Ml twice, huh? After food, 5 days.
5 days.
Yellow color.
ହଁ, ଏଇଟା ମିଠାଟା ନେ।
ଏଇଟା mango, mango.
Yellow color.
ହଁ, ଏଇଟା pink colour.
Pink color.
Mango, mango. ଭଲ।
ମିଠା ନା କଣ ହେଲା?
ହାତ ହେଇଗଲା। କି ଅବସ୍ଥା ମଣିଷ କଲା ଇଏ କରୋନା।
ହେଲା, ଥାଉ ସେଠି ଗୋଟେ ଦେ।
ଆଗରୁ ଖାଇଛୁ ଟିକେ।
ହଁ, ଠିକ ଅଛି।
ତିନିଥର ଖାଇଛି।
ହୁଁ, ସେଇଠି ଦେଲୁ, ତାଙ୍କ ପାଖରେ ଦେଲେ, ସେଥିପାଇଁ ଏ ଖାଉଛୁ ଏଇଠି ଏଇ କାଳିଆ ଖାଉ।
ଆମର ମାଛ ମରିଗଲେ। କେତେଟା ମରିଗଲେ?
ତିନିଟା।
ତିନିଟା।
Covid preparation.
Covid preparation. ସବୁ ଛୁଆଙ୍କ ମେଡ଼ିସିନ ନେଇଆଇଲ ସବୁ। ସେ ମୋର କାଶ ପାଇଁ ଜାଣିଥିଲ।
ଏଇଟା ତମେ ଖାଇସାରିଲଣି? କଣ ଖାଇନ?
ମୁଁ ଖାଇସାରିଲା ପରେ ସେଟା।
ହଁ, 10 ମିନିଟ୍ ଖାଇଦବ। ତିନି ଥର ଖାଇବ ଦିନକୁ। ଏଇଟା ତମ ବିସ୍କୁଟ ମିଳିଗଲା।
ସେଠି ଦିଅ।
ଏଇଟା ଝିଅ ଖାଇସାରି, ପୁଅ ଖାଇସାରି ନା, ତାର ଆଣ୍ଟିବାୟୋଟିକ୍। ଏଇଟା ଥଣ୍ଡା ନେଇ ଆସିଛି ଥରେ। ଏଇଟା କଫ ଅଛି କି ତାର?
ନା।
ଏଇଟା ଆଣିଛି ସେ ସ୍ପ୍ରେ ତମ ଏଇଟା ସେଇଟା ମିଳୁନି ଅରବିଟ।
ସେଟା କ'ଣ କି ସ୍ପ୍ରେ?
ସେ ଯୋଉ ନାକ ସ୍ପ୍ରେ ବାଲା କହୁଥିଲ, ଦେଖିବା ଏଇଟା।
ସ୍ପ୍ରେ କହୁଥିଲ?
ନୋଜାଲଟା, ହଁ।
ପୁଅ ପାଇଁ ତ?
ହଁ।
ସ୍ପ୍ରେ କୁହନ୍ତୁ ନା, ଯୋଉ ଡ୍ରପରେ ଯୋଉଟା ଦିଆ ସେଇଟା।
ସେଇ ଟାଇପ୍। ଏଇଟା କଣ ଇଏ ନା?
ଝିଅ, ତୁ ଖାଇବା ପାଖରୁ ଉଠିକି କାହିଁକି ଆସିଲୁ?
କାହିଁକି ସେଟା ହାତ
କଣ ପାଇଁ ଉଠିକି ଆସିଲୁ ଖାଇବା ପାଖରୁ? ଯା, ଯା, ଯା।
ଏଇଟା ତାର କଫ।
ହଁ, ସେଟା ଖାଇବୁ, ରଖ।
ଏଇଟା ଥଣ୍ଡା।
ଚକୋଲେଟ ରଖ।
ଏଇଟା ଆଣ୍ଟିବାୟୋଟିକ୍। ନେବୁନି?
ଧରିଛି ଗୋଟେ ସେ ପା।
ଯା ପଳା। ଏଇ ଜିନିଷଟା କଣଟା? ଏଇ
କଣ?
ଏ ପୁଣା ହବ। ଓହୋ।
ବାହାରିଗଲା। ପାଟି ଚୁପ୍ କର ପୁଅ। ସ୍ପ୍ରେ ବୋଧେ, ସ୍ପ୍ରେ କରିବ, ସ୍ପ୍ରେସ୍ କରିବ। ସ୍ପ୍ରେଡି।
ହଁ।
ହଁ, ସେ ସ୍ପ୍ରେ ଲେଖିଛି ତା ଉପରେ, ଅକ୍ସି ସ୍ପ୍ରେ।
ହଁ।
ହଁ।
ଚଲ, ଏଇଟା ସେ ତ ଶୋଉଛି ନା।
ହଁ, ସେମିତି ସ୍ପ୍ରେ କରିଦେଲେ ହବ। ସେ ଜମା ନାକରେ
ଥରେ କରିବ। ଏଇଟା କଣ? ଏଇଟା ସବୁ ଏକା ଅଛି। ଏଇଟା କଣ ଆକ୍ଚୁଆଲି ଆଡଲ୍ଟସର ସେ ପଏଣ୍ଟ ଇଏଟା ଦେଇଛି, ଥରେ କରିବ।
ଆଡଲ୍ଟସ୍।
ସେ ଚଳିବ, 3 ବର୍ଷ ପରେ ଥରେ ସ୍ପ୍ରେ ହବ। ଆମର ତିନି ଥର ଜାଗାରେ ତାର ଥରେ ହବ।
ମାନେ ଦିନରେ ଥରେ? ମାନେ ଆଟ୍ ଏ ଟାଇମ୍ ଥରେ?
ହଁ, ଆଉ ଦିନକୁ ତିନି ଥର ହବ, ବଟ୍ ଇଏଟା ଥରେ କରିବ।
ପଞ୍ଚିଂଟା ଥରେ?
ପଞ୍ଚିଂଟା ଥରେ।
ଆଚ୍ଛା।
ଡ୍ରପିଂଟା ଥରେ ହବ।
ଆଉ ଏଇଟା ହଉଛି ମୋର। ଏଇଟା କଣ? ଆଲକୋହଲ।
ଯିବ ବୋଲି ମୁଁ ବୁଝିପାରିଲ କି? ଏଇଟାକୁ ସେ କହୁଛି ତମେ ପାରୁନ, ଏଇଟା ତ ଥରେ ଚିପି ଦବ, ଯେତିକି ଯିବ ସେଟା ସଫିସିଏଣ୍ଟ, ତିନି ଡ୍ରପ୍।
ସେଥିରେ ଏତିକି ଚିପି ଦେଲେ ଏତିକି ପଳେଇବ।
ବୁଝିଲେ?
ହଁ, ଚିପି ଦେଲେ ଦେଖୁନ ଯିବି। ସେଟା ହଉଛି ଡ୍ରପିଂ ରେ ଏତିକି ପଡିବ। ନାକ ଡ୍ରପ୍ ଟା ଚିପି ଦେଲେ ପୁରା ଅଧା ବୋଟଲ ଯାକ ପଳେଇବ ନାକ।
ନାଇଁ, ଟିକେ ଯାଉଛି ତିନି ସେ।
କଣ କେତେ ଗଲା?
ତିନି ଡ୍ରପ୍ ଖଣ୍ଡେ ଯିବ।
ସେତିକି ବହୁତ ଯିବ, ସେ ଜାଣି ହବନି ସେଟା। ସେଥିପାଇଁ ତ ଡ୍ରପ୍ କହିଲା।
ହଉ, ଠିକ ଅଛି।
ସେଟା ବି ଯୋଉ ଆସିଛି, ସେଟା ବି ମୁଁ ଲାଗୁନି ପକେଇ ପାରିଲା ଭଳିଆ। ସେ ଯୋଉ ମୁଁ କହୁଥିଲି ବା, ତମ ଯୋଉଟା ଥରେ ଗୋଟେ ଆଣିଥିଲା ଯୋଉ ଡ୍ରପରରେ ନାକରେ ଡ୍ରପିଂ, ମାନେ ସେଇଟା ପୁରେଇକି ଡ୍ରପିଂ କରିବା।
ଖୋଲି ଦେଇକି ଆଉ ଡ୍ରପ୍ ନେଇ ନହେଲେ କରିପାରିବେ। ଆକୁ ଖୋଲି
ହଁ, ଦେଖିବା, ସେ ଚଳିବ, ଏଇଟା ଚଳିବ, ଏଇଟା ହେଇପାରିବ ଯେ।
ଦେଖ ଥରେ, ନହେଲେ ଫେଲୁଅର ହେଲେ ଦେଖିବା କଣ ଅଲ୍ଟରନେଟିଭ ଭାବିବ। ଏବେ ତାର ଦେଇଦିଅ କଫ ଏଇଟା କଣ୍ଟେନ। ଏଇଟା ତମର, ଏଇଟା ପୁଅ। ଆଉ ସବୁ ଜରି ଅଲଗା କରେ। ହାତ ହେଇଗଲା। କି ଅବସ୍ଥା ମଣିଷ କଲା ଇଏ କରୋନା।
ଏଇଟା ସବୁ ଛୁଆମାନଙ୍କର ମେଡ଼ିସିନ ଆସିଛି। ଝିଅ, ତୁ ଖାଇସାରିଲୁ? ଖାଇସାରିଲୁ? ବେତଟା କୁଆଡ଼େ ଗଲା କି?
ବାପା, ମୋର ରଖିଲା।
ଏଇଟା କ'ଣ ଔଷଧଟା ପିଇବୁ? ପିଇଦେବୁ।
ପିଇ ଦଉଛି ଏଇଟା। ଏଇଟା ଔଷଧ ନୁହେଁ, ପାଣି।
ପାଣିଟା।
Clear mineral.
ଛୋଟ ପିଲା, ତାର 4ଟା ଟ୍ୟୁସନ ଅଛି। ସେ ବସି ଘଣ୍ଟେ ହେଲାଣି ଖାଇବା ପାଖରେ ବସି।
ଦି ଚାରିଟା ପକଉନୁ ତାକୁ, ଦି ବାଡ଼ି ପକାଅ। 7 ml।
ପୁଅ, ଏଠି ଖାଇଲୁ। ମେଡିସିନ ଖାଇବୁ, ଆସେ ଆସେ। 7 ml।
ହଁ, ଆଣ୍ଟିବାୟୋଟିକ୍। ହଁ, 7 ml twice after food, 5 days.
5 days.
ହଁ।
ଆକର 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 ଆକର, ଜଲ୍ଦି ଖାଇଦେଲୁ ବାପ, ଆଉ ଛିଙ୍କ ହବନି। ଏ ରହିଲା ପାଣି ବୋଟଲଟା ତାର। ଉଠିଲୁ।
ସକାଳେ ସକାଳେ ଲାଭେଟା ଖାଇଛି।
ଏଠି ଆଜି। ଲାଭେଟା ଖାଇଛି। ଏମ୍ଟି ଷ୍ଟୋମାକ୍ ଯୋଉଟା ତ?
ହଁ, ସେ ଥରେ, ଦିନକୁ ଥରେ। ଏଇଟା ଦିଥର। ର ନେ ନା ଦିଦି, ମାମାର ସେଟା।
ନେ, ଆକର, ପାଣି ନେ। ପାଣି ନେ, ଉପରକୁ କର।
ଥରେ ଟ୍ରାକ୍ ଛାଡ଼ିବାକୁ ଭୁଲି ଯାଉଛି ମୁଁ। ଏଇଟା କଣ ତାର ଥିଲା ଏଇଟା ଇଏ କଫ ପାଇଁ 6 ml।
ନେ, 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 ନେ। ଆଉ କଣ ଅଛି ପୁଅର ଏବେ?
ଥ୍ରୀ ଟାଇମ୍ସ ଡେଲି। ହଁ, ଅଛି ନା ଏଇଟା ବା।
କଫ ପାଇଁ।
ଏଇଟା ବା, ଏଇଟା ହଉଛି 6 ml three Times. ଏଇଟା ଥ୍ରୀ ଟାଇମ୍, ଏଇଟା ଟୁ ଟାଇମ୍, ଏଇଟା ୱାନ୍ ଟାଇମ୍ ଲାଭେଟା, ଏଇଟା ଥ୍ରୀ ଟାଇମ୍ ୱାନ୍ ସ୍ପ୍ରେ।
ଲାଭେଟା ତ ସକାଳେ ଖାଉଛି।
ହଁ, ଗୋଟେ ଥର ସରିଲା।
ଏଇଟା ତ ନଜଲ ସ୍ପ୍ରେଟା। ଏବେ ହଉଛି ଏଇଟା ଦେଲି ଆଣ୍ଟିବାୟୋଟିକଟା।
ଏଇଟା ଦିଥର ଦିନକୁ, ଏବେ ରାତିରେ। ଏଇଟା ହଉଛି ସକାଳେ, ଗାଧୁଆଳେ, ରାତିରେ।
ତିନି ଟାଇମ୍।
6 ml।
ଆଉ ମୋରଟା କେତେ ଥର କାଶ?
ତମର 10 ml ତିନି ଥର ଖାଇବା ପରେ।
ଆଉ ଟାବଲେଟ ଖାଇବିନି ତ?
ଟାବଲେଟ ଆଜି ଅଛି ବା, ଆଜି ଏଇଟା ସରିଯିବ ଏବେ। ଏବେ ଖାଇ ନବ ତମେ। ଏଇଟା ତମର ଏଗୁଡ଼ା।
ଏଟା ଖୋଲୁନି କଣ?
ମୁଁ ଖୋଲିଦେବି, ଖୋଲା ହେଇନି। ଦିଅ। ପୁଅ ଆଣ୍ଟିବାୟୋଟିକ୍ ଖାଇଥିଲା।
ପୁଅ ନେ, ଏଠିକା।
Yellow color.
ହଁ, ଏଇଟା ମିଠାଟା ନେ।
ଏଇଟା ମ୍ୟାଙ୍ଗୋ, ମ୍ୟାଙ୍ଗୋ।
Yellow color.
ହଁ, ଏଇଟା pink colour.
Pink color.
Mango, mango ଭଲ।
ମିଠା ନା କଣ ହେଲା?
ନେ।
ର ର ର ର ର, ପାଣି ପିଇବୁ।
ଏଇଟା ଫୋପାଡ଼ିଲୁ ଡଷ୍ଟବିନରେ।
ନେ, ପାଟି ପୁରେ କାଇଁ ରଖିଛୁ? ଗୁଡ୍, ନେ।
ଶୁନା, ଯା ଖାଇଦେ। ତୁ ସବୁ ଚକୋଲେଟ ମାମାର ନେଇଗଲୁ।
ନେ ନେ, ଆଉ ଟିକେ ପାଣି ନେ।
ତୁ ମାମାର ସବୁ ଚକୋଲେଟ ନେଇଛୁ।
ଝିଅର କିଛି ମେଡିସିନ ଅଛି?
ହଁ, ଖାଇଲା ପରେ ଦିଟା ଖାଇବ ଆଣ୍ଟିବାୟୋଟିକ ଆଉ ଇଏ।
ଖାଇଲା ପରେ?
ହଁ।
ଏଇଟା ଅଛି ଆଜି ତ। ତା କାନ ପାଇଁ କିଛି ଅଛି ଆଉ?
କାନର ଆଜି ସାରିଦେବା, ଆଉ ଦବନି। କାନ 2 ଦିନ କହିଛି।
ହଁ।
କାନର କିନ୍ତୁ ଡ୍ରପଟା ଚାଲିବ। ଏଇଟା ପୁଅ ଡବା ହେଲା। ତମର ଏଇଟା, ଏଇଟା ପୁଅ। ଏଇଟା ଥିଲା ବେଟା ଆଜି। ହଁ।
ହଁ, ମୁଁ ଯାଉଛି। ହଁ।
ହଁ।
ହାଏ ସମସ୍ତେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ସେଫ୍ରେ ଥିବେ ଆଉ ଘରେ ଥିବେ। ଆଉ ମୁଁ କେମିତି ଅଛି ତ ଆପଣମାନେ ଜାଣିଛନ୍ତି, ଭଲ ଅଛି। ଜ୍ୱର ଆଉ ନାହିଁ, ଜ୍ୱର ଆସୁନି, ବଟ୍ କାଶ ଟିକେ ବଢ଼ିଯାଇଛି, କାଶ ହେଉଛି। ଆଉ ଆଜି ଟିକେ ମୁଣ୍ଡଟା ବିନ୍ଧୁଛି, ଏଗୁଡ଼ା ସବୁ ବିନ୍ଧୁଛି। ଆଖି ଟିକେ ଫୁଲିଲା, ମାନେ ଫୁଲିଲା ଭଳିଆ ଦେଖାହେଉଛି, ପାଣି ଗଡ଼ୁଛି ଆଖିରୁ। ଥଣ୍ଡାଟା ବହୁତ ଜୋର ଅଛି ତ ସେଥିପାଇଁ। ଆଉ ମୁଁ ଏବେ ଯାଉଛି ଝିଅକୁ ରେଡ଼ି କରିବି, ଟ୍ୟୁସନ୍ ଯିବ। ଆଉ ବର୍ଷା ଆସିବା ଲେଟ୍ ଅଛି। କ'ଣ ରୋଷେଇ ହେବ ସେତେବେଳେ ଦେଖେଇବି ଆପଣମାନଙ୍କୁ। ତ ଆଜି ହେଉଛି ଥାର୍ଡ଼ ଡେ, ମାନେ 3 ଦିନ ହେଇଗଲାଣି ଜ୍ୱର ଥଣ୍ଡା ହେବାର। ଜ୍ୱର ବେଶୀ ରହୁନି, ଜ୍ୱର ମାତ୍ର 2 ଥର ଆସିଥିଲା ମୋତେ, ବଟ୍ ସିଭିଅର୍ ଭାବରେ କମ୍ପ ଶୀତ ଯେମିତି ଲାଗେ ନା, ଶୀତ ଲାଗୁଛି ବହୁତ ଜୋରେ। ଆଉ ମୁଁ ରାତିରେ ରୁମ୍ ହିଟର୍ ଦେଇ କାଲିଠୁ ଶୋଉଛି, ନହେଲେ ରାତିରେ ମୁଁ ଶୋଇପାରୁନି, ପୁରା ଥରୁଛି ଏମିତି ଏମିତି। ତ ମୁଁ ଯାଉଛି, ଘର ଭିତରେ କ'ଣ କ'ଣ ହେଉଛି ଦେଖାଉଛି। ଆଉ ବେଶୀ କଥା କହୁନି, କାହିଁକିନା କଥା କହିଲେ ବେଶୀ କାଶ ହେଉଛି। ତ ଏବେ ଯେଉଁ ଭିଡ଼ିଓ କ୍ଲିପ୍ ଦେଖେଇଲି ଆପଣମାନଙ୍କୁ ୟା ପୂର୍ବରୁ, ତ ସେଇଟା ହେଉଛି ଛୁଆମାନଙ୍କ ପାଇଁ ମେଡ଼ିସିନ ଥିଲା ଆଉ ମୋର ପ୍ଲସ୍ କାଶ ମେଡ଼ିସିନ ଆଡ଼୍ କରାହେଇଛି, କାହିଁକିନା ମୋତେ ଟିକେ କାଶ ହେଉଛି। ଆଉ ଝିଅକୁ ତ ଥଣ୍ଡା ନର୍ମାଲ୍ ହେଉଛି, ତେଣୁ ତାକୁ ଦିଆହେଉଛି ଆଣ୍ଟିବାୟୋଟିକ୍ସ ସହିତ ତା'ର ମେଡ଼ିସିନ ଦିଆହେଉଛି। ଆଉ ପୁଅକୁ ଦିଆହେଉଛି, କାହିଁକିନା ପୁଅକୁ ବି ଛିଙ୍କ ହେଉଛି ଆଉ ତାର ବି ରାତିରେ ନୋଜ୍ ବ୍ଲକ୍ ହେଇଯାଇଥିଲା, ତାକୁ ମୁଁ ନାକ ଡ୍ରପ୍ ପକାଇଥିଲି। ତ ସେ ଦେଖାଉନି, ସେଥିପାଇଁ ତାର ସ୍ପ୍ରେ ଆସିଛି, ନାଜାଲ ସ୍ପ୍ରେ ଆସିଛି ପକାଇବା ପାଇଁ। ଗୋଟେ ଘରେ ଛୁଆଙ୍କ କାମ ତ କରିବାକୁ ପଡ଼ିବ, ତ ସେଥିପାଇଁ ସବୁଠୁ ଭଲ ସମସ୍ତଙ୍କୁ ମେଡ଼ିସିନ ଦେବ। ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରି ତ ରହି ହେଉନି ଗୋଟେ ଘର ଭିତରେ, ଛୁଆମାନଙ୍କ କାମ ନ କଲେ ବି କିଏ କରିବ? ତ ସେଥିପାଇଁ ମୋତେ କରିବାକୁ ପଡ଼ୁଛି। କିନ୍ତୁ ସମସ୍ତଙ୍କୁ ମେଡ଼ିସିନ ଆମେ ସମସ୍ତେ ଖାଉଛୁ, ଛୁଆ 2 ଜଣଙ୍କୁ ମେଡ଼ିସିନ ଦିଆହେଉଛି। ହଉ, ତ ମୁଁ ଦେଖୁଛି ଆପଣମାନଙ୍କୁ କ'ଣ କ'ଣ ଘରେ କାମ ହେଉଛି। ଟାଟା।
ରଖିବ ହେଲା ଇଂଲିଶ ମ୍ୟାଚିଂ ହେଲା। ପଡ଼ିଗଲି।
କ'ଣ ହେଲା?
ପଡ଼ିଗଲି, ସକ୍ସ ପିନ୍ଧି ପିନ୍ଧି ପଡ଼ିଗଲି।
ଛୋଟବେଳେ ଆମର ମନେ ଅଛି, ସେଇ ପେନସିଲଟା ବି ଘରକୁ ସେତେବେଳେ ଷ୍ଟେଜକୁ ନେଇ ପେନସିଲଟା ବି ନୂଆ ଆଇଲେ ନବା ପାଇଁ ଯେମିତି ହଉଛି ବ୍ୟାଗ ଯେତେ ଏଇଟା ଦିନକର ହେଇଥିବ ବି ଲାଗେ ନାହିଁ, ନୂଆ ମାନେ ନୂଆଟା ନେଇଯିବି, ଆଜି ନେଇଯିବି, ସମସ୍ତଙ୍କୁ ଦେଖେଇବି ମୋର ନୂଆ ବ୍ୟାଗ।
ଏଇଟା ଯୋଉ ନୁହଁ, ଯୋଉ ଏଇଟା ନୁହଁ, ଏଇଟା କରୁନାହାନ୍ତି ଖାଲି।
ବାହାରେ ରଖିଦେ, ଯୋଉଟା ନକରା ହଉଛି ବାହାରେ ରଖ, ନେନା ବ୍ୟାଗ ଏତେ ଓଜନ କରିକି ନେନା।
କରିବେ ସବୁ କହୁଛନ୍ତି ରଖିବାକୁ। ଚିରି ଗଲାଣି ଏଇଟା।
ତା ରଖିଦେ।
ପୁରା କରୁଣା ପେସେଣ୍ଟ।
ଆଁ?
ପୁରା କରୁଣା ପେସେଣ୍ଟ।
ଝିଅର ଟ୍ୟୁସନ ବ୍ୟାଗ ଚେଞ୍ଜ ଚାଲିଛି।
ହେଇ। ତାଜା ଶାଢ଼ୀ ଏପଟେ ଦେଖା।
ସେ ବ୍ୟାଗଟା ମୁଁ ଏକା ସାଙ୍ଗେ କିଣିଥିଲି, ଏଇଟା ସେଦିନ ଥିଲା। ଏଇ ସେ ମେଡ଼ିସିନ ଖାଉଛି ବା, ଖାଉଛି ନା ମେଡ଼ିସିନ ତାର।
ଥଣ୍ଡା ଔଷଧ ଖାଉଛି। ଆସୁଛି କାହିଁକି?
କେତେବେଳକୁ ଆସିବ? କାଲି ରୁମ୍ ହିଟର ଯାଇଥିଲା?
କାଲି କାଶିନି।
କାଲି ଆସିନି, ଏବେ ସକାଳେ?
ଏଇ ଜଷ୍ଟ ଗାଧେଇକି ଆଇଲା, ସକାଳୁ ବି କାଶିନି। ତ ଇଏ କରିଦେବ।
କଣ?
ସ୍ପ୍ରେ ଦେବେ।
ଯୋଉ ଆସିସାରିଲେଣି?
ହଁ, ଇଚିଂଟା ବନ୍ଦ ହେଇଯିବ।
ହଁ।
ଥରେ ଦେଇଦେ, ଦିଟା ଦିଟା।
ହ୍ୟାଲୋ।
ତିନିଥର ଯାଏ।
ଜାଗା ଏଇଠି।
ଝିଅର ଏଟା ଆସିଥିଲେ ଶ୍ୱାସ ପାଇଁ, ଯୋଉଟା ଆସ୍ଥମା ପାଇଁ। ନିଅ।
Only two. ନିଅ, ମାମା ଦେଲେଣି, ନିଅ।
ଦିଥର।
ହୁଁ, 2 ପଏଣ୍ଟ।
ପାଟି ସାଙ୍ଗେ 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 ଖୋଲିବୁନୁ ହେଲା ର।
ବାହାରି ପଡ଼ିଲା।
ବାହାରି ପଳେଇଲା।
ହଁ।
ହୁଁ, ହେଲା, ଥାଉ ସେଠି ଗୋଟେ
ଆଗରୁ ଖାଇଲୁ ଟିକେ।
ହଁ, ଠିକ ଅଛି।
ତିନିଥର ଖାଇଛି।
ହଁ।
ଲାଗିଲା ତାକୁ, ମଜା ଲାଗୁଛି।
ହୁଁ, ତା ପାଣି ବୋଟଲ, ପାଣି ନାହିଁ ତା ଦେହରେ, ପାଣି ପୁରେଇ ଦଉଛି। ପିଙ୍କ ବୋଟଲ ନବୁ ବାପ?
ସେଟା।
ସେଥିରେ ଅଛି ପାଣି, ଦେଖିଲୁ।
ଅଳ୍ପ ଅଛି।
ଟାଇମ୍ ହେଇନି ବୋଧେ।
ତ ଟାଇମ୍ ହେଇନି ଏବେ, ବସ, ଚା ପିଇସାରୁ, ତାପରେ ହଉଛି ତୁ ଆଉ ଥରେ ଚା ପିଇସାରୁ। ହଁ, ଚା ପିଇବୁ ଟିକେ, ତାପରେ ଯିବୁ। ଚା ପିଇବୁ? ହଉ।
ମୁଁ ଚା
ତାକୁ ରଖିଦେ ତା ଜାଗାରେ, ହେଲା। ସେ ଆଉ ବାହାରିବନି, ହେଲା। ଏବେ 15 ଦିନ ନେଇକି ଯିବୁ, ତାପରେ ତାକୁ ଭାବିବୁ, ତା କଥା ଭାବିବୁ କଣ। ଏବେ ସେ ବାହାରିବନି କିଛି, ହେଲା। ବ୍ୟାଗ ବାହାରିକି ଏପଟ ସେପଟ ପଡ଼ିବନି କିଛି।
ସେଇଠି।
ନା, ଏଇଟା ଏଇଠି ରଖିବୁ। ଯୋଉଠି ବ୍ୟାଗ ରଖିଥିଲୁ ସେଇ ବ୍ୟାଗଟା ବାହାର କରିବୁନି। ଯୋଉଟା ପୁରୁଣା ବ୍ୟାଗ ଏବେ ରଖା ହେଲା, ତାକୁ ଏବେ ବାହାର କରିବୁନି 15 ଦିନ ମାସେ ଯାଏ, ହେଲା। ଏଇଟା ନେବୁ, ହେଲା। ହଉ, ଆଉ ତୁ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କହିନୁ। ଗୁଡ୍ ମର୍ଣ୍ଣିଂ କହିଲୁ, କହିଦେଲୁ।
ଏଇଟା ମିସ୍
ଆଉ ତ ନୂଆ ବ୍ୟାଗ ଟିକେ ଦେଖେଇଦେଲୁ, ନୂଆ ବ୍ୟାଗ।
ଚୁଡ଼ି ପିନ୍ଧିଛି।
ଏଁ, ଚୁଡ଼ି ପିନ୍ଧିଛି?
ଚୁଡ଼ି ପିନ୍ଧିଛି।
ହୁଁ, ଭଲ ଲାଗୁଛି।
ଏଇଟା ରଖିଥା, ଦେଇଦବୁ ଇଏ ପ୍ରଗତି ମିସ୍।
ଚୁଡ଼ି।
ଏଇଟା କଣ?
ଆମ ଏଇଟା ମିସ୍ କି ଗିଫ୍ଟ କରିବୁ, ବାବାଙ୍କ ଅଫିସ ଗିଫ୍ଟ।
ଏଟା କଣ? କଣ?
ତା ଖୋଲ ନା, ତା ଖୋଲ ନା, ତୁ ରଖିଦେ, ରଖିଦେ, କହିବୁ ବାବା ଦେଇଛନ୍ତି, ହେଲା।
ପ୍ଲେନ୍
ହଁ, ସେ ପ୍ରଗତି ମେସିନ୍ ଦେଇଦେବୁ ହେଲା।
ଗଣେଶ।
ତୁ ତା ଖେଳା ଖେଳି କରନା ଝିଅ, ରଖେ, ମୁଁ ଚା ଆଣେ।
ହଁ, ସେ
ଇଏ ନୁହଁ, ଦେଖ।
ପକେଇଲ?
ତାର ଏତେ କାଳିଆ।
ତାଙ୍କର ପକେଇଲ?
ହୁଁ, ସେଇଠି ଦେଲୁ, ତାଙ୍କ ପାଖରେ ଦେଲେ, ସେଥିପାଇଁ ଏ ଖାଉଛି ଭାଇ, ଏଇ କାଳିଆ ଖାଉ।
ଆମର ମାଛ ମରିଗଲେ। କେତେଟା ମରିଗଲେ?
ତିନିଟା।
ତିନିଟା। ଏଇଟା ଗୋଟେ ଅଛି। ଏଙ୍କ ସବୁ ଡିଜିଜ୍, ଦୋକାନ ରୋଗ ହେଇଯାଇଛି ଏଙ୍କ ସବୁ।
ତିନିଟା ବି ଅଛି।
କାଳିଆ କୋଉଠି?
ୟା ଟ୍ରିଟମେଣ୍ଟ ଚାଲିଛି ୟାର।
ଆରେ, ଇଏ କଣ ତାଙ୍କର ନ ଖାଇ
ଏକୁ ମାଦ ଟ୍ରିଟମେଣ୍ଟ କରୁଛି। ନା ମ, ସେ ଖାଉନି, ଦେଖିବା ପାଇଁ ଆସିଛି। କଣ ମାଡ଼ଗୋଳ କରୁଛି?
ଇଏ ତାଙ୍କର ଖାଇଦେଲା।
ହଁ, ସିଏ ସବୁ ଖାଇବ।
ଇଏ ଆଇଁଷ ଇଏ ଦେଖୁନ।
ସିଏ ଓମନିଭରସ୍। ହୁଁ। ଏଇଗୁଡ଼ା କେବଳ ନନଭେଜ ଖାଇବେ ଏଇଟା।
ନନଭେଜ ଖାଇଲେନି, ପଳେଇଲେ।
ଇଏ ଭେଜ ଖାଇବେନି। ଏଇ ଯୋଉ ଗୋଲ ଗୋଲ ଏଇଟା ପଡିଛି।
ଇଏ ସବୁ ଖାଉଛି।
ସିଏ ସବୁ ଖାଇବ।
ଗଲେ ଗଲେ, ନାଇଁ, ସେଇଟା ବଡ଼ ବୁଲୁଛି। ହଁ, ଖାଇଥିଲା ତ ଗୋଟେ ନା ସେଇଟା?
ନା ନା, ସେ ଖାଇବନି। ସେ ମୁହଁ ମାରିବ, ଖାଇବନି। ସେ ଭେଜ ଖାଇବନି।
ନନଭେଜ ଗୁଡ଼ା ହଉଛି ଛୋଟ ଦାନା ନନଭେଜ, ଭେଜଟା ହଉଛି ବଡ଼
ଆଉ ସେଟା ବୁଡି ଯାଉ ସାଙ୍ଗେ ସାଙ୍ଗେ ଯାଉଛି, ଜାଣିପାରୁନି।
ଛୋଟ ଗୁଡ଼ା ତ ସେ ତଳୁ ଗୋଟେ ଖାଇଦେବେ ଇଆଡ଼କୁ।
ସେ ଦେଖିବା ପାଇଁ ଆସିଛି, ଜାଣିପାରୁନି ତ।
ସେଇଠି ଥିଲା, ମୁଁ ପକେଇଲି, ଖାଇଲାଟା।
ହେଇ ଖାଇଲା, ଦେଖିଲ?
ଖାଇଲା ଗୋଟେ।
ହଁ।
ଆଚ୍ଛା, ଏ ଛୋଟ ଏଇଗୁଡ଼ା ଖାଇବେ ସେ, ଏଇଗୁଡ଼ା।
ତାରଟା ଖାଇଲା ସେ। ଦେଖ ଦେଖ।
ଏ ଦି ତିନିଟା ଖାଇଦେଲା, ହଁ, ଖାଇଦେଲା।
ହେଲା। ଦେଖିଲ? ତା ମୁହଁ କେମିତି ଦେଖନ୍ତୁ, ଖାଲି କାମୁଡୁଛି ଗୋଡ଼ିକି ତାକୁ।
ତିନି ଚାରିଟା। ଇଏ ସବୁ ଖାଇଦଉଛି।
ହଁ, ସେ ସବୁ ଖାଇବ।
ଏଇ ଖାଇଲାଣି, ହେଲା, ସେଇଟା ଗୋଟେ ସିଆଡ଼େ ଅଛି, ଖାଉନି।
ଏଇଟା ମୋଟେ ଖାଉନି। ଏଇଟା କଣ ସେ ରୋଗ ଫୋଗ ହେଇଛି, ହଁ।
ଇଏ କଳା ଖାଉଛି, ଏ ଖାଇଲା ଆଉ।
ହଁ, ସେ କଳା ଖାଉଛି, ସେଟା ଖାଉଛି।
କଳା ଖପା ଖପ ଖାଉଛି।
ଖାଉଛି, ସେଭଳିଆ ଖପା ଖପ କାମୁଡୁଛି। ହେଲା ତାକୁ।
ସେ ଆଇଲା ଧଳା।
ଭାତ ଖାବ।
ଇଏ ଖୋଜୁଛି ବୋଧେ ତାର, ଖାଇଲେ ନହେଲେ ଖାଉନି। ଇଏ ଅନଉଛି ନା।
ହୁଁ, ହଉ।
ଚାଲ ବ୍ୟାଗ ପକା।
ଆମର ମାଛରୁ, ଆମର ଯେଉଁ ମାଛ ଆସିଲେ ନା, ମାଛରୁ ତିନିଟା ମରିଗଲେ। ଦୁଇଟା ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଥିଲେ, ଆଉ ଗୋଟେ ଏ ଯେଉଁ ଗୋଲ୍ଡ ଫିସ୍ ଗୋଟେ ମରିଗଲେ। ତାକୁ ସେ ଆକ୍ଚୁଆଲି ଦୋକାନରୁ ଡିଜିଜ୍ ହେଇଥିଲା, ମାନେ ରୋଗ, ମାଛଙ୍କ ରୋଗ ହୁଏନି ଯେଉଁ କ'ଣ ସବୁ, ସେମିତିଆ ରୋଗ ହେଇଥିଲା। ଆଉ ଏଇଟା ଯେଉଁ ଅଛି, ୟାର ଟ୍ରିଟମେଣ୍ଟ କରୁଛି ଭାଇ ଆସିକି। ତାକୁ କ'ଣ ସବୁଦିନ ସନ୍ଧ୍ୟାବେଳେ ତା ଟ୍ରିଟମେଣ୍ଟ କରୁଛି। ସେ ଟିକେ ଆକ୍ଟିଭ ହେଇଯାଇଛି, ଭଲ ଅଛି, ନହେଲେ ସିଏ ବି ମରିଯାଇଥାନ୍ତା। ହଉ, ବର୍ଷା ଆସୁ, ତାପରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି।